ତାହେଲେ ମୋ ଆଖିରେ ଆଖି ମିଶେଇ କଥାବାର୍ତ୍ତା କର। ଏମିତି ଚୋର ଭଳିଆ ମୁହଁ ବୁଲେଇ କ'ଣ ପାଇଁ ବସିଛୁ? ମୁଁ ବି ଦେଖିବାକୁ ଚାହୁଁଛି ଏ ସହରରେ କିଏ ଏମିତି ଜନ୍ମ ହେଇଗଲା ଯିଏକି ବର୍ଷା ଦେହରେ ହାତ ମାରିବାକୁ ସାହସ କଲା। ଏଇ ଚୁପ୍, ସେ ହସ ବନ୍ଦ କର କହିଦଉଛି। ଯଦି ଫେସ୍ ଟୁ ଫେସ୍ କରି ସାମ୍ନା କରିବାର ସାହସ ନାହିଁ ତାହେଲେ ମତେ ଏଠି କ'ଣ ପାଇଁ ଉଠେଇକି ଆଣିଛୁ, ତା ବି ପୁଣି ଏମିତି ବାନ୍ଧିକି?
ବର୍ଷା, ତୁ ମୋତେ ଫେସ୍ ଟୁ ଫେସ୍ ସାମ୍ନା କରିବାକୁ ଚାହୁଁଛୁ ନା? ସମୟ ଆସୁ, ୱେଟ୍ କର ବେବି, ୱେଟ୍ କର।
ଡରିଲା ଭଳିଆ ଝିଅ ବର୍ଷା ନୁହଁ। ତତେ ଫେସ୍ ଟୁ ଫେସ୍ ସାମ୍ନା କରିବା ପାଇଁ ମୁଁ ନିଶ୍ଚୟ ୱେଟ୍ କରିବି। ହେଲେ ତା ଆଗରୁ ତୁ ମତେ ଏତିକି କହ, ତୁ ମୋ ବିଷୟରେ ଏସବୁ ଜାଣିଲୁ କେମିତି?
ଖାଲି ତତେ ନୁହେଁ ବର୍ଷା, ଏ ସହରରେ ଅନେକ ଛୋଟ ବଡ଼ ଗୁଣ୍ଡା ଅଛନ୍ତି। ମୁଁ ସମସ୍ତଙ୍କୁ ଜାଣେ, ସମସ୍ତଙ୍କୁ। କାହିଁକି ନା ସମସ୍ତଙ୍କର ସେହେନ୍ସା ହେଉଛି ମୁଁ, ସେହେନ୍ସା। ବୁଝିଲୁ ବର୍ଷା?
ହ୍ୟାଲୋ ସାର୍, ଆପଣଙ୍କ ଫୋନ୍।
ହ୍ୟାଲୋ, କ'ଣ ଖବର?
Everything is under control boss. ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ରାଘବେନ୍ଦ୍ର ଶତପଥୀକୁ ନେଇ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚୁଛି।
Good, come come.
Nilu, ସବୁବେଳେ ମୁଁ ତୁମକୁ ବଦଳାଇବା ପାଇଁ ଚେଷ୍ଟା କରିଛି, ହେଲେ ଯେତେ ଚେଷ୍ଟା କଲେ ବି ସବୁବେଳେ ମୋ ଚେଷ୍ଟା ବିଫଳ ହେଇଛି। ଆମ ସମ୍ପର୍କକୁ ନିବିଡ଼ କରିବା ପାଇଁ ମୁଁ କେତେ ଚେଷ୍ଟା କରିନି, ହେଲେ ତମେ ମୋର କେବେ ବି ସାଥ ଦେଇନ। ସବୁବେଳେ କାମର ବାହାନା ଦେଖି ତମେ ଆମ ସମ୍ପର୍କକୁ ପଛରେ ପକେଇ ଦେଇଛ ନୀଲୁ। ଆଜି ପର୍ଯ୍ୟନ୍ତ ହେଲା ତମେ ଆମ ସମ୍ପର୍କର ମାନେ ବୁଝିପାରିଲନି। ନିଜ ହାତରେ ଆମ ସମ୍ପର୍କକୁ ତମେ କବର ଦେଇ ଦେଇଛ ନୀଲୁ। ନୀଲୁ, ତମେ ଛୋଟ ଛୁଆ ନୁହଁ ଯେ ମୁଁ ତମକୁ ସବୁବେଳେ ଏ ସମ୍ପର୍କର ମାନେ ବୁଝେଇବି। ସତରେ ନୀଲୁ, ଆଜି ମୁଁ ହାରିଯାଇଛି, ଆଜି ମୁଁ ହାରିଯାଇଛି। ସମୟ ଆଜି ମତେ କୋଉଠି ଛିଡ଼ା କରିଛି ସେଇଟା ମୁଁ ଜାଣିନି ନୀଲୁ। ସେଠି କଣ୍ଟା ଅଛି, ଫୁଲ ଅଛି କି ପାଣି ଅଛି ସେଇଟା ବି ଜାଣିନି କି ଜାଣିବାକୁ ବି ଚେଷ୍ଟା କରିନି। ଆଉ କାହିଁକି ବା ଜାଣିବାକୁ ଚେଷ୍ଟା କରିବି, ଜାଣିକି ମୋର ଲାଭ କ'ଣ? ସତରେ ନୀଲୁ, ଯଦି କଣ୍ଟା ଥିବ ନା ତାହେଲେ ନିଜେ ଲହୁ ଲୁହାଣ ହେବି, ଆଉ ଫୁଲର ଜାଗା ତ କେବେ ବି ନଥିବ।
କାହିଁକିନା ସେଇଟା ମୋ ଭାଗ୍ୟରେ ନାହିଁ। ଆଉ ଯଦି ପାଣି ଥିବ ତାହେଲେ ନିଜେ ବୁଡ଼ି ଅଣନିଶ୍ୱାସୀ ହେଇଯିବି, ଅଣନିଶ୍ୱାସୀ ହେଇଯିବି ନୀଲୁ। ନୀଲୁ, ମୋର ଗୋଟେ କଥା ମନେ ଅଛି, ଆମେ ଗୋଟେ ଶପଥ ନେଇଥିଲେ, ଯଦି ବଞ୍ଚିବା ତାହେଲେ ଏକାଠି ବଞ୍ଚିବା, ଆଉ ଯଦି ମରିବା ତାହେଲେ ଏକାଠି ହିଁ ମରିବା। ହେଲେ ମତେ ଲାଗୁଛି ତମେ ବୋଧେ ସେ ଶପଥ ଭୁଲି ଯାଇଛ। ଆମର ପଥ ବି ଗୋଟେ ଥିଲା, ଆଉ ସେ ପଥର ଆମେ ଦି ଜଣ ପଥିକ ଥିଲେ, କିନ୍ତୁ ତମେ ସେ ପଥକୁ ଭୁଲିଗଲ, ଆଗେଇ ଗଲ ଆଉ ଗୋଟେ ରାସ୍ତାରେ। ତମେ ଭୁଲିଗଲ ତମର ସାଥୀ ପଥିକକୁ, ଆଉ କେବେ ବି ଜାଣିବାକୁ ଚେଷ୍ଟା କଲନି ଯେ ତମ ସାଥୀ ପଥିକ କେମିତି ଅଛି, କ'ଣ କରୁଛି, ତାର ମନର ସ୍ୱପ୍ନକୁ କେବେ ବି ବୁଝିବାକୁ ଚେଷ୍ଟା କଲନି, କେବେ ନୁହେଁ। କେତେ ଦିନ, କେତେ ଦିନ ନେଲୁ ତମର ସେ ସାଥୀ ତମର ସେ ପଥକୁ ଅନେଇ ବସିବ? କୁହ ନୀଲୁ, କୁହ। ନା, ହଉ ନୁହେଁ, ବହୁତ ହେଇଗଲା, ଏଥର ଆମେ ଏକାଠି ରହିବା। ହେଲେ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ଆପଣ ଏସିପି ନୀଳିମାଟି? ମ୍ୟାଡ଼ାମ୍, ଆପଣ ଏଠି କେମିତି ଆସିଲେ?
ଆପଣ କହିବେ ଯଦି ଆମେ ଆପଣଙ୍କୁ ଥାନା ନେଇ ପହଞ୍ଚେଇଦେବୁ।
ଆପଣ କିଛି କହୁନାହାନ୍ତି କାହିଁ ମ୍ୟାଡ଼ାମ୍? ଆପଣଙ୍କ ଦେହ ଭଲ ଅଛି ତ?
ହଁ ମ୍ୟାଡ଼ାମ୍, ଆପଣ କହିବେ ଯଦି ଆମେ ଆପଣଙ୍କୁ ମେଡ଼ିକାଲ ନେଇଯିବୁ।
ନାଇଁ ନାଇଁ, ଥାଉ, ମୁଁ ନିଜେ ଚାଲିଯିବି, ମୋ ପାଖରେ ଗାଡ଼ି ଅଛି। ଆପଣମାନେ ମୋ ପାଇଁ ଏତେ ଚିନ୍ତା କରନ୍ତୁନି।
ମ୍ୟାଡ଼ାମ୍, ଆପଣଙ୍କ ଗାଡ଼ି ଏଠି ତ ନାହିଁ।
ମୁଁ ତ ରାତିରେ ମୋ ଗାଡ଼ି ନେଇ ଘରକୁ ଫେରୁଥିଲି, ହେଲେ ମୋ ଗାଡ଼ି କୁଆଡ଼େ ଉଭା ନେଇଗଲା?
ମ୍ୟାଡ଼ାମ୍, ଆପଣ ବହୁତ ଟେନସନ୍ ଜଣାପଡ଼ୁଛନ୍ତି, କ'ଣ ହେଇଛି କହୁନାହାନ୍ତି?
ମ୍ୟାଡ଼ାମ୍ ଏଠି କେମିତି ଆସିଲେ ମନେ ପକାନ୍ତୁ।
ଓ ମାଇ ଗଡ୍, ଏଠି କାହାକୁ ଗୋଟେ ମର୍ଡର କରିକି ପକା ହେଇଛି। ମତେ ଯାଇ ଦେଖିବାକୁ ପଡ଼ିବ। ହଁ
ଏସିପି ନୀଳିମା, ଟିକେ ବି ହଲିବାକୁ ଚେଷ୍ଟା କରିବୁ, ଏଇଠି ଗୁଳି କରି ମାରିଦେବି।
ହଁ, ମନେ ପଡ଼ିଲା। କେହି ଜଣେ ମୋତେ ହେଲ୍ପ କରିପାରିବ?
କୁହନ୍ତୁ ମ୍ୟାଡ଼ାମ୍, କ'ଣ ହେଲ୍ପ ଦରକାର?
ମୋତେ କେହି ଜଣେ ନେଇ ଥାନାରେ ଛାଡ଼ି ଦେଇପାରିବ?
ମ୍ୟାଡ଼ାମ୍, ଆପଣ ଏଠି?
ହଁ କମଲ, ଜଲ୍ଦି ପୋଲିସ ଷ୍ଟେସନ ଚାଲ।
ହେଲେ ଏଠି ଏତେ ଗହଳି କାହିଁକି?
ଏଠି ନୁହଁ, ମୁଁ ତମକୁ ସବୁ କଥା ଥାନାରେ କହିବି, ଚାଲ।
ଓକେ ମ୍ୟାଡ଼ାମ୍, ଆସନ୍ତୁ।
ରାଧା ମା, ଦେଖ ମା, ତୁ ନିଜକୁ ନିଜେ ସମ୍ଭାଳେ। ଏମିତି ଅଧୈର୍ଯ୍ୟ ହେଲେ କ'ଣ ଚଳିବ? ତୋର ଏବେ ଅବସ୍ଥା ଯାହା, ତୁ ଏ ଅବସ୍ଥାରେ ବେଶୀ ଚିନ୍ତା କରିବା କଥା ନୁହଁ। ଦେଖ ମା, ସବୁ ଠିକ୍ ହେଇଯିବ। ତୁ ଦେଖିବୁ, ରଙ୍ଗିଲା ଯୋଉଠି ବି ଥିବ ଘରକୁ ଫେରି ଆସିବ। ମୋ ଧନଟା ପରା, ମୋ ମାଟା ପରା। ତୁ ଏମିତି ଜମାରୁ ବ୍ୟସ୍ତ ହନି।
ମମି, ରଙ୍ଗିଲା ଏମିତି ହଠାତ୍ ହସ୍ପିଟାଲରୁ ଚାଲିଯିବାଟା ମୋତେ କାହିଁ ଠିକ୍ ଲାଗୁନି। ତାଙ୍କ ମନରେ ଆଉ କିଛି ନାହିଁ ତ?
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ନାଇଁ, ମୁଁ କ'ଣ କହୁଥିଲି କି କିଛି ଗୋଟେ କାରଣ ନଥାଏ କି ସେମିତି ହସ୍ପିଟାଲରୁ ହଠାତ୍ କ'ଣ ପାଇଁ ପଳେଇବେ? ନିଶ୍ଚୟ କ'ଣ ଗୋଟେ କାରଣ ଥିବ ନା ଆଉ।
ସେ କଥା କେବଳ ରଙ୍ଗିଲା ହିଁ କହିପାରିବ। ରଙ୍ଗିଲା କୋଉଠି ଅଛି, କ'ଣ କରୁଛି, କେମିତି ରହିଛି, ସେସବୁ କଥା ଆମେ ଭାବି ଲାଭ କ'ଣ?
ହେଇଟି ସମୁଦୁଣୀ, ମୋ କଥା ଗୁଡ଼ାକ ତମକୁ ବିଷ ଭଳି ଲାଗିବ, କିନ୍ତୁ ମୁଁ ଯାହା କୁହେ ବିଲକୁଲ ସତ କଥା କୁହେ। ମୁଁ ଯେତିକି ଜାଣିଛି, ରଙ୍ଗିଲା ଯାଇକି ନାରାୟଣଗଡ଼ରେ ଥିବ।
କାଇଁ, କ'ଣ ପାଇଁ?
ଆରେ କ'ଣ ମ ଏତିକି କଥା ବୁଝିପାରୁନ? ଇଏ ରଙ୍ଗିଲା ଆମର ପୁଲିସ ବୋହୂ ସାଙ୍ଗରେ ଯାଇଥିଲା ଟି?
ହଁ।
ବୁଝିଲ ସମୁଦୁଣୀ, ସେଇଠି ନିଶ୍ଚୟ କିଛି ଗୋଟେ ଖେଳ ହେଇଛି।
ସମୁଦୁଣୀ, ମୁଁ ତମ କଥା କିଛି ବୁଝିପାରୁନି। ଯାହା କହିବା କଥା ଏକଦମ ସିଧା ସିଧା କୁହ।
ମତେ ଯାହା ଲାଗୁଛି, କୋଉ ବାର ବୁଲି ଝିଅ ସହିତ ଆମ ରଙ୍ଗିଲାଙ୍କର ପ୍ରେମ ସମ୍ପର୍କ ବଢ଼ି ଯାଇଛି। ହବନି, ଦିନେ ନୁହଁ କି 2 ଦିନ ନୁହଁ, 4-5 ମାସଟି। ଏ ଅଣ୍ଡିରା ପୁଅ, ତାକୁ ଆମେ କାହିଁକି ଦୋଷ ଦବା? ସବୁ ଦୋଷ ସେଇ ପୁଲିସ ବୋହୂର। ଆମ ପୁଲିସ ବୋହୂ ଯଦି ସେଠିକି ଯାଇନଥାନ୍ତା, ତାହେଲେ କହିଲ ସମୁଦୁଣୀ, ଇଏ ଆମ ରଙ୍ଗିଲା ସେଠିକି କାହିଁକି ଯାଇଥାନ୍ତା? ମୁଁ ତ କହିବି ସବୁ ଦୋଷ ସେଇ ପୁଲିସ ବୋହୂର।
ବୋଉ, ତାହେଲେ ତୁ କ'ଣ କହୁଛୁ, ରଙ୍ଗିଲା ଆମର ନାରାୟଣଗଡ଼ ଯାଇଛନ୍ତି?
ଯାଇଛନ୍ତି ମାନେ ସେ ସେଠିକି ନିଶ୍ଚୟ ଯାଇଥିବେ। ଯାଇକି ଦେଖୁନ।
ମମି, ମୋତେ ତ ଏ ରାଧାଟା ପାଇଁ ଭାରି ଚିନ୍ତା ହେଉଛି। ଏଇ ଅବସ୍ଥାରେ ରଙ୍ଗିଲାକୁ ଛାଡ଼ିକି ଯାଇକି କ'ଣ ଠିକ୍ କାମ କରିଛନ୍ତି? ଏମିତିଆ ଲୋକର ତ ମୁହଁ ଚାହିଁବା କଥା ନୁହେଁ। ଛି, ରଙ୍ଗିଲା ଏତେ ତଳକୁ ଖସିଗଲେ। ଏମିତିଆ ଲୋକଙ୍କ ସହ ତ ସମ୍ପର୍କ ଦୂରର କଥା, ଏମାନଙ୍କ ପାଖ ବି ମାଡ଼ିବା କଥା ନୁହଁ। ଏଭଳି ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିଲେ ପାପ ହବ, ପାପ।
ବିଚାରୀ ଆମ ଓଲି ବୋହୂଟାର କପାଳ ଫଟା। କେତେ ଆଶା ନେଇ ଘରୁ ଯାଇଥିଲା, କଣ ନା ସ୍ୱାମୀକୁ ଫେରେଇ ଆଣିବି। କଣ ହେଲା? କି ଫଳ ଫଳିଲା? ବିଚରା ରଙ୍ଗିଲାଟା, ସିଏ କଣ ଆଉ ନାରାୟଣଗଡ଼ରୁ ଫେରିବ? ନା, ଜମା ନୁହଁ।
ରାଧା, ଏଭଳି ଲୋକ ପାଇଁ ତୁ ପୁଣି ମନ ଦୁଃଖ କରୁଛୁ? ଛି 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 ଛି, ଆଖିରୁ ତୁ ଲୁହ ପୋଛି ଦେ। ତୋ ମନ ଭିତର କୋହକୁ ତୁ ଟିକେ କଣ୍ଟ୍ରୋଲ କର। ଶୁଣ ରାଧା, ରଙ୍ଗିଲାକୁ ଭୁଲିବା ପାଇଁ ତୁ ନିଷ୍ପତ୍ତି ନେ, ନହେଲେ ପଛରେ ତୁ ବହୁତ ହଇରାଣ ହବୁ।
ରାଧା, ରାଧା, ରାଧା! ଇନ୍ଦୁ, ବିଚାରୀ ରାଧା ତ ଏମିତି ଦୁଃଖରେ ଅଛି, ତାପରେ ପୁଣି ବୋଝ ଉପରେ ନଳିତା ବିଡ଼ା ଭଳି ତାକୁ ତୁ ଦୁଃଖ ଦେଉଛୁ। ସମୁଦୁଣୀ, କଟା ଘାରେ ଚୂନ ଲଗାଇବାକୁ ତମକୁ କ'ଣ ଖୁସି ଲାଗୁଛି?
ଏଇଟି ସମୁଦୁଣୀ, ତମକୁ ଯୋଉ କଥା ଗୁଡାକ ଚୂନ ଭଳି ଲାଗୁଛି ସେଟା ଚୂନ ନୁହେଁ, ନିରାଟ ସତ କଥା।
ଇନ୍ଦୁ, ତୁ ରାଧାର ପିଛା କରିବା ଛାଡ଼ିଦେ, ତୋ ନିଜ କାମ କର। ବିଚାରୀକୁ ଟିକେ ଶାନ୍ତିରେ ରହିବାକୁ ଦେ। ଏଇଟା ହେଉଛି ମୋ ଆଦେଶ, ତତେ ମୋ ଆଦେଶ ପାଳନ କରିବାକୁ ପଡ଼ିବ। ଆଉ ହଁ ଶୁଣ, ରୋହିତକୁ ଧରି ରିନି ଆଉ ଶୁଭ ଘରକୁ ଫେରୁଛନ୍ତି। ତୁ ଯାଇ ରୋହିତର ରୁମ୍ଟା ଟିକେ ସଫାସଫି କରିଦେ, ବୁଝିଲୁ?
ଚାଲ ବୋଉ ଯିବା, ହାଇକମାଣ୍ଡଙ୍କ ଅର୍ଡର ମିଳିଗଲା, ଚାଲ
ଚାଲ।
ଭାଉଜ, ପ୍ରିୟାଙ୍କର ଖବର ମିଳିଗଲା, ସେ ଏବେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି।
ଅବିନାଶ, ମୋତେ ଆଜି ମୋ କେସ୍ ଫାଇଲ୍ ଗୁଡ଼ା କ୍ଲୋଜ୍ କରି ଓକେ କରିବାକୁ ପଡ଼ିବ, କାହିଁକି ନା ସମୟ ମୋ ହାତରେ ବହୁତ କମ୍।
ଓକେ ସାର୍, ଆମେ କିଛି ହେଲ୍ପ କରିପାରିବୁ?
ଆରେ ନୋ ନୋ, ମୁଁ ସବୁ କାମ କରିନେବି। ଡିଏମ୍ ଆସିବା ପୂର୍ବରୁ ମୋତେ ସବୁ କାମ ସାରିବାକୁ ପଡ଼ିବ।
Sir, DM sir police station ଆସୁଛନ୍ତି।
ହଁ, ସେ ହୁଏତ ଏବେ ଆସି ପହଞ୍ଚିଯିବେ।
ହେଲେ ସାର୍,
ଅବିନାଶ, ତମେ ଯାହା କହୁଛ ମୁଁ ସେଇଟା ବୁଝିପାରୁଛି, ହେଲେ ଉପାୟ ଆମ ପାଖରେ ଆଉ କିଛି ନାହିଁ। ଉପାୟ ଥିଲେ ହୁଏତ କିଛି ହେଇପାରିଥାନ୍ତା। ବର୍ତ୍ତମାନ ତାଙ୍କର ଡିସିସନକୁ ମାନି ନେବାକୁ ପଡ଼ିବ।
Good morning sir.
Very good morning.
Sir, କାଲି ରାତିରେ ମୋ ସାଙ୍ଗରେ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଘଟିଛି।
ଆପଣ ଯଦି ମାଇଣ୍ଡ ନ କରିବେ ତାହେଲେ ମୁଁ ଗୋଟେ କଥା କହିବି ମ୍ୟାଡ଼ାମ୍। ନିଆଁକୁ ଧରିଲେ ହାତ ଜଳିବନି ତ ଆଉ କ'ଣ ହେବ?
What do you mean? ଆମେ ଜାଣିଥିଲୁ ସେ ଗୁରୁଦେବ ନିଶ୍ଚୟ କିଛି ଗୋଟେ ଇନସିଡେଣ୍ଟ ଘଟେଇବ।
ଗୁରୁଦେବ? ତମେମାନେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ଅବିନାଶ, କ'ଣ କହିବାକୁ ଚାହୁଁଛ?
ଆପଣ ଜାଣି ଜାଣି ଭୁଲ କରିଛନ୍ତି ମ୍ୟାଡ଼ାମ୍। କ'ଣ ଆବଶ୍ୟକତା ଥିଲା ସେ ରାଘବେନ୍ଦ୍ର ଶତପଥୀକି ସାଙ୍ଗରେ ନେଇଯିବା ପାଇଁ? ଆମେ ତାକୁ ସେଇଠି ଏନକାଉଣ୍ଟର କରି ମାରି ଦେଇଥାନ୍ତୁ।
ମ୍ୟାମ୍, ସେ ରାଘବେନ୍ଦ୍ର ଶତପଥୀ ଆପଣଙ୍କର କିଛି କ୍ଷତି କରିନି ତ? ଆମେ ସବୁ ଭାବିଲୁ ଆପଣ କିଛି ପ୍ଲାନ୍ କରି ତାକୁ ନେଇଛନ୍ତି ବୋଲି।
ଗୋଟେ ମିନିଟ୍, ଘଟଣାଟା କ'ଣ ମୋତେ ଟିକେ କ୍ଲିଅର କରିକି କୁହ। ରାଘବେନ୍ଦ୍ର ଶତପଥୀ ପ୍ଲାନ୍ ଏସବୁ କ'ଣ ମୁଁ କିଛି ବୁଝିପାରୁନି। ପ୍ଲିଜ୍ ମୋତେ ଟିକେ ଖୋଲିକି କୁହ।
କାଲି ରାତିରେ ଚେକପୋଷ୍ଟ ପାଖରେ ଆମେ ତାକୁ ଫାୟାରିଂ କଲାବେଳେ ଆପଣ ତାକୁ ଗାଡ଼ି ନେଇ ଚାଲିଗଲେ।
ମୋ ଗାଡ଼ି ଥିଲା?
ୟେସ୍ ମ୍ୟାଡ଼ାମ୍, ଆମେ ଏଇଥିପାଇଁ ରହିଗଲୁ। ଆମେ ଭାବିଲୁ ଯେ ଗୁରୁଦେବଙ୍କୁ ନେଇ ଆପଣ ଜଙ୍ଗଲରେ ଏନକାଉଣ୍ଟର କରିବେ।
ACP Nilima, ତମେ ସେ ରାଘବେନ୍ଦ୍ର ଶତପଥୀକି ହେଲ୍ପ କରିଛ?
ବୁଝିଗଲି ସାର୍, କାଲି ରାତିରେ।
ଏସିପି ନୀଳିମା, ଟିକେ ବି ହଲିବାକୁ ଚେଷ୍ଟା କରିବୁ, ଏଇଠି ଗୁଳି କରି ମାରିଦେବି।
Yes sir. ସକାଳୁ ଉଠିକି ଦେଖିଲି ମୁଁ ରାସ୍ତା କଡ଼ରେ ପଡ଼ିଛି, ବହୁ ଜଣ ଲୋକ ମୋତେ ଘେରି ଯାଇଛନ୍ତି। ତାପରେ ଦେଖିଲି ମୋ ଗାଡ଼ି ନାହିଁ। ଠିକ୍ ସେଇ ସମୟରେ କମଲ ଆସି ପହଞ୍ଚିଗଲେ।
ୟେସ୍ ସାର୍, ମୁଁ ଆସିଲା ବେଳକୁ ମ୍ୟାଡ଼ାମ୍ ଲୋକମାନଙ୍କ ଗହଳିରେ ଥିଲେ।
ସାର୍, ମୁଁ ଘରକୁ ନ ଫେରି ଡାଇରେକ୍ଟ ଏଇଠିକି ଚାଲି ଆସିଲି।
ଏସିପି ନୀଳିମା, ଏମାନେ ଯାହା ସବୁ ଦେଖିଛନ୍ତି ସେସବୁ କ'ଣ ମିଛ?
ମ୍ୟାମ୍, ମୁଁ ଏକା ନୁହଁ, ଚେକପୋଷ୍ଟରେ ଯେଉଁମାନେ ସବୁ ଡ୍ୟୁଟି କରୁଥିଲେ ସେମାନେ ବି ଦେଖିଛନ୍ତି। ତା ଛଡ଼ା ମୁଁ ଆଉ ଆପଣଙ୍କୁ ଚିହ୍ନି ପାରିବିନି? ଆପଣଙ୍କ ଗାଡ଼ିକୁ ଚିହ୍ନି ପାରିବିନି?
ହଁ, I am sure, ମୋ ଗାଡ଼ି ସେଠିକି ନିଶ୍ଚୟ ଯାଇଥାଇପାରେ। କିନ୍ତୁ ସାର୍, ବିଶ୍ୱାସ କରନ୍ତୁ, ସେ ମୁଁ ନୁହଁ।
ସାଇଲେନ୍ସ।
ନୀଲୁ କାଲି ରାତିରେ ଘରକୁ ଫେରି ନାହାନ୍ତି, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ନୀଲୁଙ୍କ କଥା ମୋତେ ନ ପଚାରି ନୀଲୁଙ୍କୁ ପଚାରିଲେ ବେଟର ହେବ।